ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ପହଞ୍ଚିଲା ଖଲ୍ଲିକୋଟ ରାଣୀଙ୍କ ମର ଶରୀର। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରେ ପହଞ୍ଚିଛି ଖଲ୍ଲିକୋଟ ରାଣୀଙ୍କର ମର ଶରୀର। ବିଜେଡି ଅଫିସକୁ ଯାଇଛି ଭି ସୁଜ୍ଞାନ କୁମାରୀଙ୍କର ପାର୍ଥିବ ଶରୀର। ସେଠାରୁ ମର ଶରୀର ବିଧାନସଭା ପରିସରକୁ ନିଆଯିବ। ଆଉ ଶେଷ ଦର୍ଶନ ପାଇଁ ସବୁ ଦଳର ନେତାଙ୍କର ବର୍ତ୍ତମାନ ଭିଡ଼ ଜମୁଛି। ଆସନ୍ତାକାଲି ଖଲ୍ଲିକୋଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତକାଲି ଚେନ୍ନାଇରେ ଆଖି ବୁଜି ଖଲ୍ଲିକୋଟର ରାଣୀ। 87 ବର୍ଷର ବୟସରେ ସୁଜ୍ଞାନ କୁମାରୀ ଦେଓଙ୍କର ଦେହାନ୍ତ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଜାଣି ତାଙ୍କୁ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ସାକ୍ଷାତ କରିବା ପାଇଁ ଯାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସୁଜ୍ଞାନ କୁମାରୀ ଦେଓ 87 ବର୍ଷ ବୟସରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ଷିୟାନ ସୁଜ୍ଞାନ ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ। ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ଆସନରୁ 10 10 ଥର ସେ ବିଧାୟିକା ରହିଥିଲେ। କେବେ ବି ରାଜନୈତିକ କ୍ୟାରିୟରରେ ସେ ହାରର ସାମ୍ନା କରିନାହାନ୍ତି, ସବୁବେଳେ ଜିତିଛନ୍ତି ସୁଜ୍ଞାନ କୁମାରୀ ଦେଓ। 1961 ମସିହାରୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତା ପରଠାରୁ ଆଉ ସେ କେବେ ବି ରାଜନୈତିକ ଜଗତରେ ହାରି ନାହାନ୍ତି। ରାଜନୈତିକ କ୍ୟାରିୟର ଭିତରେ ସେ କେବେ ବି ଆଉ ହାରର ସମ୍ମୁଖୀନ ହୋଇନାହାନ୍ତି। 10 10 ଥର ବିଧାୟିକା ହୋଇଛନ୍ତି। ଜଣେ ସଫଳ ଜନନେତ୍ରୀ ଭାବରେ ଖୁବ୍ ପରିଚିତ ରହିଥିଲେ ସୁଜ୍ଞାନ କୁମାରୀ ଦେଓ। ତେବେ ସୁଜ୍ଞାନ କୁମାରୀ ଦେଓଙ୍କର ଦେହାନ୍ତ ହେବା ପରେ ପୁରା ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାରଣ ଜଣେ ଲୋକପ୍ରିୟ ନେତ୍ରୀଙ୍କୁ ବର୍ତ୍ତମାନ କବିସୂର୍ଯ୍ୟନଗର ଏବଂ ଖଲ୍ଲିକୋଟ ଅଞ୍ଚଳ ହରାଇଛି। ଦୀର୍ଘ ଦିନ ଧରି ସେ ସେ ଅଞ୍ଚଳରେ ସକ୍ରିୟ ଭାବରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ରାଣୀ ହିସାବରେ ମଧ୍ୟ ସେ ନିଜର ଦାୟିତ୍ୱ ନିର୍ବାହ କରିବାକୁ କେବେ ବି ଭୁଲି ନଥିଲେ। ଲୋକଙ୍କ ସହିତ, ଜନତାଙ୍କ ସହିତ ସବୁବେଳେ ସେ ରହି ଆସିଛନ୍ତି। ତେଣୁ ସେ କେବେ ବି ରାଜନୈତିକ ଜୀବନରେ ହାରର ସମ୍ମୁଖୀନ ହୋଇନଥିଲେ। କିନ୍ତୁ ଜୀବନ ଯୁଦ୍ଧରେ ଶେଷରେ ହାରିଯାଇଛନ୍ତି 87 ବର୍ଷ ବୟସରେ ସୁଜ୍ଞାନ କୁମାରୀ ଦେଓ। ଶେଷରେ ତାଙ୍କର ଦେହାନ୍ତ ଘଟିଛି। 87 ବର୍ଷ ବୟସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ି ଯିବା ପରେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ନିମନ୍ତେ ପରିବାର ଲୋକ ଭର୍ତ୍ତି କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଖବର ପାଇ ତୁରନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ପାଇଁ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସନ୍ଧ୍ୟା ସମୟରେ ହିଁ ମୁଖ୍ୟମନ୍ତ୍ରୀ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଯାହା ବି ଚିକିତ୍ସା ସୁବିଧା ଉପଲବ୍ଧ ରହିଛି, ଉନ୍ନତରୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ ରହିଛି ସୁଜ୍ଞାନ କୁମାରୀ ଦେଓଙ୍କର ପାର୍ଥିବ ଶରୀର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ରହିଛନ୍ତି ବିଜେଡି କାର୍ଯ୍ୟାଳୟ ପରିସର ଭିତରୁ। ସତ୍ୟଜିତ, ନିଶ୍ଚିନ୍ତ ଭାବରେ ଜଣେ ବର୍ଷିୟାନ ଲୋକନେତ୍ରୀ, ଯେଉଁମାନଙ୍କୁ ସବୁବେଳେ ଝୁରୁଥିବ ଖଲ୍ଲିକୋଟ ଏବଂ ଖଲ୍ଲିକୋଟ ରାଣୀଙ୍କର ମର ଶରୀର ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟ ପରିସର ଭିତରେ ରହିଛି। ସମସ୍ତେ ଅପେକ୍ଷା କରି ରହିଥିଲେ ରାଣୀଙ୍କର ଶେଷ ଦର୍ଶନ କରିବା ପାଇଁ। କିଭଳି ପରିବେଶ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠି?
ବିଲକୁଲ ଭାବରେ ତପନ, ଦେଖନ୍ତୁ, ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଶଙ୍ଖ ଭବନ ପରିସରର ଚିତ୍ର, ଯେଉଁଥିରେ କି ଯେଉଁ ରାଣୀ ମାଙ୍କର ଯେଉଁ ରହୁଥିଲା ପାର୍ଥିବ ଶରୀର, ସିଏ ଏଠି ପହଞ୍ଚିଛି। ଆଉ କିଛି ସମୟ ପୂର୍ବରୁ ପାର୍ଥିବ ଶରୀର ସିଧାସଳଖ ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ଏକ ଯେଉଁ ସ୍ୱର୍ଗରଥ ରହିଥାଏ, ସେ ମାଧ୍ୟମରେ ତାଙ୍କୁ ପାର୍ଟି ଅଫିସକୁ ଅଣାଯାଇଛି, ଶଙ୍ଖ ଭବନକୁ ଅଣାଯାଇଛି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଏଠି ମଧ୍ୟ ଭିଡ଼ ଲାଗିବାର ଆପଣ ଦେଖୁଛନ୍ତି। ଯାହା ମଧ୍ୟ ସୂଚନା ଅଛି ଯେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପହଞ୍ଚିବେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଶେଷ ଦର୍ଶନ କରିବେ। ତା ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁ ବରିଷ୍ଠ ବିଜେପିର, କ୍ଷମା କରିବେ, ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି ଏବଂ ଦଳୀୟ କର୍ମୀମାନେ ଅଛନ୍ତି, ସେମାନେ ଏଠି ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଆପଣ ଏଠି ଦେଖିବେ ଯେ ବିଧାୟକ ସୁଶାନ୍ତ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଏଭଳି ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସୁରକ୍ଷା ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି, ଯେହେତୁ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପହଞ୍ଚିବେ ଏବଂ ତାଙ୍କୁ ଯେଉଁ ରହିଥିଲା ଶେଷ ଦର୍ଶନ କରିବେ ଏବଂ ଏହାପରେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ଏ ପାର୍ଥିବ ଶରୀରକୁ ଶଙ୍ଖ ଭବନରୁ ସିଧାସଳଖ ବିଧାନସଭା ନିଆଯିବ। ତେଣୁକରି ଯେଉଁ ଗୋଟେ ଏତେ ବର୍ଷିଆ ନେତା, ଆପଣ ଦେଖିବେ ଯେ 10 10 ଥର ବିଧାୟକ ହୋଇଛନ୍ତି, ଯେତେବେଳେ ବି ବିଧାୟକ ହୋଇଛନ୍ତି ତାକୁ କେହି ପରାସ୍ତ କରିନାହାନ୍ତି। ପ୍ରଥମେ କଂଗ୍ରେସରୁ।
ସେ ବିଧାୟକ ହେଲେ, ପରବର୍ତ୍ତୀ ସମୟରେ ଜନତା ଦଳ ଏବଂ 2014 ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସିଏ ବିଜୁ ଜନତା ଦଳରେ ମଧ୍ୟ ବିଧାୟକ ଭାବରେ ବିଜୟୀ ଆସୁଥିଲେ। ଏବଂ ଯେତେବେଳେ ଲୋକାଭିମୁଖୀ କାର୍ଯ୍ୟ କରିବା ବା ଯେତେବେଳେ ଜନତାଙ୍କର ସେବାରେ ଜନତା ସେଭଳି ଖୁସି ନଥିବେ, 10 10 ଥର ଜଣେ ବିଧାୟକଙ୍କୁ ଜିତେଇବେ, ଇଏ କେବେ ବିଶ୍ୱାସ କରିହେବ? ତେଣୁକରି ଏଭଳି ଏକ ନେତା ରହିଥିଲେ ଯିଏ ଲଗାତାର ଭାବରେ ଜିତୁଥିଲେ, ଲୋକଙ୍କ ସହିତ ରହିଥିଲେ। ଯଦି ବା ରାଜପରିବାରର ଆସୁଛନ୍ତି, ରାଣୀ ଭାବରେ ସିଏ ମନ୍ତ୍ରୀ ପଦ ନିଅନ୍ତିନି ବୋଲି ମଧ୍ୟ କୁହାଯାଏ। ଯେତେବେଳେ ସିଏ ମନ୍ତ୍ରୀ ପଦ ନେବାକୁ ମଧ୍ୟ ମନା କରିଦେଇଥିଲେ, ଯେହେତୁ ସେ ରାଣୀ ଥିଲେ ଏବଂ ରାଜପରିବାର ଥିଲେ, କିନ୍ତୁ ସେ ଲୋକଙ୍କୁ ସେବା କରିବା, ଲୋକଙ୍କୁ ସାହାଯ୍ୟ ସୁବିଧା ପହଞ୍ଚାଇ ଦେବା, ଲୋକଙ୍କ ପାଖରେ ଛିଡ଼ା ହେବା, ଇଏ ଗୋଟେ ଲଗାତାର ଭାବରେ ଆପଣ ଦେଖିବେ ଯେ ତାଙ୍କ ଭିତରେ ରହିଥିଲା, ଯାହାକୁ ନେଇକି ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ତାଙ୍କୁ ଲୋକେ ବିଜୟୀ କରି ଆସୁଥିଲେ। ଯାହା ମଧ୍ୟ ଏ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରି ବାହାରକୁ ଆସୁଛନ୍ତି ଏବଂ ତାଙ୍କ ପଛକୁ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି, ତାଙ୍କ ପଛକୁ ବିଧାୟକ ସୁଶାନ୍ତ ରାଉତ ରହିଛନ୍ତି। ଏଭଳି ଭାବରେ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ସେଇ କଥା କହୁଥିଲେ ଯେ ତାଙ୍କ ସହିତ ସେତେବେଳେ ମିଶିଛନ୍ତି, ସେ ସବୁବେଳେ ହିଁ ଲୋକଙ୍କ ସେବା କରିବା, ଲୋକଙ୍କ ସାହାଯ୍ୟ କରିବା, ଲୋକଙ୍କ ପାଖରେ କିଭଳି ପହଞ୍ଚିବା ଏ ସମ୍ପର୍କରେ ଚିନ୍ତା କରନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିବେ ଏଇ ଯେଉଁ ପାର୍ଟି ଅଫିସ ପରିସର ରହିଛି ମଧ୍ୟ ଏଠି ଯେ ଅମର ରହେର, ଆପଣ ଦେଖିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚାଇଛନ୍ତି। ସିଧାସଳଖ ଭିଜୁଆଲ ମଧ୍ୟ ତପନ ଦେଖନ୍ତୁ, ସେ ଯେଉଁ କଥା ଆମେ କହୁଥିଲୁ ଯେ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠି ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚୁଛନ୍ତି। ସିଧାସଳଖ ପାର୍ଟି ଅଫିସ କାର୍ଯ୍ୟାଳୟ ପରିସରରେ ଗୋଟିଏ ପଟେ ସ୍ଲୋଗାନ ଦିଆଯାଉଛି, ଗୋଟିଏ ପଟେ ତାଙ୍କୁ ସ୍ଲୋଗାନ ଦିଆଯାଉଛି ଏବଂ ଶେଷ ବିଦାୟ ଦିଆଯାଉଛି ସୁଜ୍ଞାନ କୁମାରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। କିଭଳି ଗୋଟେ ଶୋକାକୁଳ ପରିବେଶ ଶଙ୍ଖ ଭବନ ପରିସର ଭିତରେ ଆପଣ ଦେଖୁଛନ୍ତି, କିଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ପାଟିରେ ଗୋଟିଏ କଥା ଯେ ସୁଜ୍ଞାନ କୁମାରୀ ଅମର ରୁହନ୍ତୁ ଏବଂ ତାଙ୍କର ଯେଉଁ ନିଦର୍ଶନ ରହିଥିଲା, ତାଙ୍କ ରାଜନୈତିକ କ୍ୟାରିୟର ରହିଥିଲା, ଏଭଳି ଜଣେ ନେତା ରହିଥିଲେ ଯିଏ ସବୁବେଳେ ଯେଉଁ କଥା ଆମେ କହୁଥିଲୁ ମଧ୍ୟ ଯେ ଲୋକଙ୍କ ସେବା କଥା ସବୁବେଳେ ସେ ଚିନ୍ତା କରନ୍ତି, ସେଭଳି ଜଣେ ନେତାଙ୍କ ଭଳି ସମସ୍ତେ ହୁଅନ୍ତୁ। ଏଭଳି ଜଣେ ନେତା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ, ଯେଉଁ ନୂଆ ପିଢ଼ିର ରାଜନେତାମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଉଦାହରଣ। ଏଇଭଳି ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଠିକ୍ ଏହାପରେ ବିଧାନସଭାକୁ ତାଙ୍କର ପାର୍ଥିବ ଶରୀର ନିଆଯିବ, ସେଠି ମଧ୍ୟ ମନ୍ତ୍ରୀ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଯେହେତୁ 10 10 ଥର ବିଧାୟକ ରହିଥିଲେ, ଦୀର୍ଘ ଦିନ ସେ ବିଧାନସଭା ପରିସରରେ କାର୍ଯ୍ୟ କରିଛନ୍ତି ଏବଂ ସିଏ ବିଧାନସଭା ସହିତ ଜଡ଼ିତ ରହିଛନ୍ତି, ବିଧାନସଭାର ଅନେକ ବନ୍ଧୁଙ୍କ ସହିତ ଜଡ଼ିକି ରହିଛନ୍ତି, ଅନେକ ବିଧାୟକଙ୍କ ସହିତ ଜଡ଼ିକି ରହିଛନ୍ତି। ତେଣୁକରି ସେ ଯେତେବେଳେ ତାଙ୍କୁ ମଧ୍ୟ ବିଧାନସଭା ନିଆଯିବ, ସେଠି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ବିଦାୟ ଦିଆଯିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରି ଲେଉଟୁଛନ୍ତି। ଆପଣ ଦେଖୁଥିବେ ତାର ମଧ୍ୟ ଚିତ୍ର ଯେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଥିଲେ ଏବଂ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ସିଏ ବର୍ତ୍ତମାନ ମଧ୍ୟ ଏଠୁ ବାହାରୁଛନ୍ତି ଏବଂ ଅନ୍ୟ ନେତାମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଫୁଲ ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ମଧ୍ୟ ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଯେ କିଭଳି ଭାବରେ ପରିସ୍ଥିତି ରହିଛି ଏବଂ କିଭଳି ଭାବରେ ଚିତ୍ର ରହିଛି। କାରଣ ଏଠି ଗୋଟେ ଦେଖିବା ଆମେ ଯେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ଯେ କିଭଳି ବର୍ତ୍ତମାନ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।
କଣ କହିବି ଆଉ ତାଙ୍କୁ? 30 ବର୍ଷର ସମ୍ପର୍କ, ତାଙ୍କ ହାତ ଧରିକି ଆଣିଥିଲେ। ମୋ ପରିବାରର ଲୋକ ବୋଲି କହୁଥିଲେ ସବୁବେଳେ। କହିବେ, ମତେ ଯେମିତି ତମେ ଆଜି ପର୍ଯ୍ୟନ୍ତ ଭୋଟ ଦଉଛ, ଇଏ ହେଲେ ମୋ ପରିବାର ଲୋକ, ତାଙ୍କୁ ହେଲେ ସେମିତି ଭୋଟ ଦବ। ଏତେ ଶ୍ରଦ୍ଧା ତାଙ୍କର, ସ୍ନେହ, ଏତେ ଡେଡିକେସନ ତାଙ୍କର ଦଳ ପ୍ରତି, ଲୋକଙ୍କର ସହ ସମ୍ମାନ, କଥାବାର୍ତ୍ତା, ତାଙ୍କର ଦାୟିତ୍ୱ ସବୁ ସମ୍ପୂର୍ଣ୍ଣ ତାଙ୍କର। କେବେ ହେଲେ ସେ ଲୋକ ଭୁଲି ପାରିବେନି। ସିଏ ଅମରକା ରହିଲେ, ଲୋକ କେବେ ଭୁଲି ପାରିବେନି ତାଙ୍କୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି, ତାଙ୍କର ଜଳ ପ୍ରତି, ତାଙ୍କର ଲୋକଙ୍କର ରୋଡ, ପାଠ ପଢା ପିଲାମାନଙ୍କର, ସେ ସବୁ ଆଜି ପର୍ଯ୍ୟନ୍ତ ବୁଝୁଥିଲେ। ସେ 5 ବର୍ଷ ମାଡ୍ରାସରେ ରହିକିରି ମଧ୍ୟ ଲୋକଙ୍କର ସେବା କରୁଥିଲେ। ସେ ଦାୟିତ୍ୱରେ ନଥିଲେ ମଧ୍ୟ ଲୋକଙ୍କର ସେବା କରୁଥିଲେ। ତାଙ୍କ ଭଳିଆ ଆଉ ଦ୍ୱିତୀୟର ବ୍ୟକ୍ତି କିଏ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ସାର୍, ସିଏମ ସାର୍, ଏତେ ସମ୍ମାନ, ଏତେ ତାଙ୍କର ଭକ୍ତି ରାଣୀ ମା ବୋଲି ବୋଇଲେ, ତାଙ୍କର ଓଡ଼ିଶାର ରାଣୀ ମା ବୋଲି ବୋଇଲେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ। ଆଉ ସେ ଅପରିଚିତ ନାହାନ୍ତି। ଭାରତ ବର୍ଷରେ 10 ଥର ବିଧାୟକ, ତାଙ୍କର ଏତେ ଦାୟିତ୍ୱ ଲୋକଙ୍କ ପ୍ରତି, ଏତେ ତାଙ୍କର ସମ୍ମାନ, ଏତେ ତାଙ୍କର ଶ୍ରଦ୍ଧା। ଖାଲି ଲୋକ ମାଡ୍ରାସ କହିବେ, ମୁଁ ଲୋକ ଘର କରୁଛି, ମୋ ଲୋକ ଆସିକି ରହିବେ। ଲୋକଙ୍କର କାମ ପାଇଁକା ସିଏ କିଏ ପଚାରୁ ନ ପଚାରୁ, ରାଣୀମା ଆପଣଙ୍କୁ ପଚାରିଲାନି, ରାଣୀମା ନାଁଟା ହେଲେ ଲେଖିଲାନି, ନ ଲେଖୁ, ତମର କର୍ତ୍ତବ୍ୟ କାମ କରିବାର, ଲୋକଙ୍କ ପ୍ରତି କାମ କରିବାର, ତମେ କରିବ। ସେଥିପାଇଁ ତାଙ୍କର ଭଳିଆ ଆଉ ଦ୍ୱିତୀୟ ତୃତୀୟ ବ୍ୟକ୍ତି ଆଉ କିଏ ନାହାନ୍ତି। ଆଉ ଆମ ମା ପଳେଇଲେ ଆମର।